ଆଜି କ'ଣ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଜି ଆମର ସବୁ ବନ୍ଦ ଅଛି। ଆମେ ଆସିଛୁ ଟିକେ ବୁଲିବା ପାଇଁ, ତ କିଛି ସ୍ମୃତି ପାଇଁ କିଛି ଭିଡ଼ିଓ ଟିକେ ବନାଉଛି। ଦେଖନ୍ତୁ, ଏଇ ପିଲାଟି ଆମର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ଆଉ ଏଠି ଦେଖନ୍ତୁ ମାଙ୍କଡ଼ମାନେ କେମିତି ତାଙ୍କର ଖେଳୁଛନ୍ତି। ବହୁତ ଖୁସି ବି ଲାଗୁଛି, ଶାନ୍ତ ପରିବେଶ ଅଛି। କିନ୍ତୁ କ'ଣ କରିବା, ଆଜି ଯେହେତୁ ଚନ୍ଦ୍ରଗ୍ରହଣ ତ ଟିକେ ଆସି ହେଲାନି ପୂଜା କରିବା ପାଇଁ, ତ ଆସିଥିଲେ ଏମିତି ଖାଲି ବୁଲିବା ପାଇଁ। ଦେଖାଯାଉ କେତେ ସମୟ ବୁଲି ପାରୁଛୁ, କ'ଣ ହେଉଛି। ଚାଲ ଯିବା ବୁଲିବା ପାଇଁ, ଦେଖିବା କ'ଣ କେଉଁଠି। ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ବାଟ କି ବନ୍ଦ ତ କରାହେଇଛି, ଆପଣମାନେ ବି ଜାଣିଥିବେ।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ଖେଳୁଛନ୍ତି, ଏ ଗଛରୁ ସେ ଗଛ, ରାସ୍ତାରେ ଖାଲି ଯିବା ଆସିବା କରି ଖେଳୁଛନ୍ତି। ଚାଲନ୍ତୁ, ତାଙ୍କେ ଖେଳୁଥାନ୍ତୁ, ଆମେ ବର୍ତ୍ତମାନ ଆମେ ବୁଲିବାକୁ ଯିବା। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ପାଚେରୀରେ କେମିତି ପେଣ୍ଟିଂ ହେଇଛି, ତା କେଡ଼େ ସୁନ୍ଦର ଭାବରେ ପେଣ୍ଟିଂ ହେଇଛି ଭଗବାନଙ୍କର ବିଭିନ୍ନ ବିଭିନ୍ନ ଦୃଶ୍ୟକୁ ନେଇ।
ରାଣ୍ଡମ ରାଣ୍ଡମ ହନୁ ମାଙ୍କଡ଼। ବର୍ତ୍ତମାନ ଆମେ ସିଦ୍ଧମଠରୁ ଫେରୁଛୁ। ଦେଖନ୍ତୁ,
କେନ୍ଦୁଝର।
ଆମେ ବ୍ରିଜ ତଳ ଦେଇକି ଯାଉଛୁ। ଦେଖନ୍ତୁ କେମିତି ଚିତ୍ର ବି ଅଙ୍କା ହେଇଛି, କେତେ ସୁନ୍ଦର। ପଟୁ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ଟିକେ ପାଗ କୋହଲା ଅଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି।
ବର୍ତ୍ତମାନ ଆମେ ଯାଉଛୁ।
ବର୍ତ୍ତମାନ ଯାଉଛୁ ଆମେ। ଏଇଠି ଗୋଟେ ଛୋଟ ପାର୍କ ଟିକେ ଅଛି ଆମର ସିଦ୍ଧମଠରୁ ଫେରିବା ବାଟରେ। ଏଇଠି ଏଇ ସ୍କୁଲଟି ଅଛି, ଦେଖନ୍ତୁ, ଦୃଷ୍ଟିହୀନ ସ୍କୁଲ। ତାପରେ ସ୍କୁଲ ପାଚେରୀ ଶେଷ ପଟେ ପାଖାପାଖି ଛୋଟ ପଡ଼ିଆଟିଏ ଅଛି, ସେଠି ପିଲାମାନେ ଖେଳ କରନ୍ତି। ତାପରେ ସେଠି ପାର୍କ ଟିକେ ଲାଗିକି ଅଛନ୍ତି, ଆମେ ଲାଗିକି ଅଛି ସେଠି। ଆମେ ଯାଉଛୁ ବର୍ତ୍ତମାନ ଟିକେ କିଛି ସେଲ୍ଫି ଫେଲ୍ଫି ନେବା, ଯେହେତୁ ଆଜି ଫ୍ରି ସମୟରେ ଆସିଛୁ ବୁଲିବା ପାଇଁ। ଆଉ ଏମିତି ତ ସମୟ ତ ମିଳୁନି ଏକା ସହିତ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ କି ଭାଇମାନଙ୍କ ସହିତ ବୁଲିବା ପାଇଁ। ଯିବା। ଏଇଠି ଦେଖନ୍ତୁ ଛୋଟ ପଡ଼ିଆଟି, ଏଇଠି ହାଟ ଆଗରୁ ବସୁଥିଲା, ଏବେ ଆଉ ବସୁନି। ଇଏ ହେଉଛି ସେଇ ପାର୍କ ଯାହା କଥା ମୁଁ କହୁଥିଲି। ଦେଖନ୍ତୁ, ଆମେ ବର୍ତ୍ତମାନ ପାର୍କ ତ ପହଞ୍ଚିଗଲୁ, କିନ୍ତୁ ପାର୍କ ଖୋଲା ନଥିବ, କାହିଁକିନା ତାର ସମୟ ଏବେ ନାହିଁ। ଦେଖନ୍ତୁ, ସତକୁ ସତ ଚାବି ମଧ୍ୟ ପଡ଼ିଛି ପାର୍କରେ। ତା ସମୟ ଦେଖନ୍ତୁ ଦେଇଛି 4ରୁ 6ରୁ 11, 4ରୁ 7, କିନ୍ତୁ ଖୋଲା ନାହିଁ। କ'ଣ କରିବା, ସମୟ ତ ହେଇଗଲାଇଛି। ବର୍ତ୍ତମାନ ଆମେ ଏଠି ଗୋଟେ ଛୋଟ ପୋଖରୀଟିଏ ଅଛି, ସେଇଠି ଆମେ ଯାଉଛୁ, କିଛି ଫଟୋ ସୁଟ୍ କରିବୁ। ଦେଖନ୍ତୁ, ନୂଆ ନୂଆ କରି ସେ ଗେଟ୍ଟି ବନା ଚାଲିଛି। ହେଲା। ଏଇଠି ପାର୍କଟି, ଆମେ ଏଠି ଗାଡ଼ି ରଖିଲୁ ଯେ ବର୍ତ୍ତମାନ ଓହ୍ଲିବୁ। ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଠି କାମ କିଛି ମାତ୍ରା ଚାଲିଛି, ଆଉ କିଛି ତ ସରିଯାଇଛି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀଟି, ଦେଖିଲେ ଆମେ ଜାଣିପାରିବେ ଆପଣମାନେ। ଦେଖନ୍ତୁ, ଏଠି ସକାଳୁ ଯେ ଆସିଲେ ବି ଏକ୍ସରସାଇଜ କରିବା ପାଇଁ ଜିମ୍ ପରିକା ଟିକେ ରହିଛି ଏଠି ଚଲାବୁଲା। ଦେଖନ୍ତୁ ସାଇଡ଼ରେ କେତେ ବଢ଼ିଆ ଘାସ ଲଗା ହେଇଛି, ଯେମିତି ଲାଗୁଛି ଗୋଟେ ମିନି ସୁଇମିଂ ପୁଲ୍ ପରିକା ଲାଗୁଛି। ଯିବା ରାସ୍ତାରେ, ଆସ ଆସ।
ଏଠି ନୂଆ କରିକି ଏଇଟା ଲଗା ହେଇଛି, ଜିମ୍ କରିବା ପାଇଁ ଅଛି, ଏକ୍ସରସାଇଜ କରିହେବ। ଦେଖନ୍ତୁ, କାକା ଜଣେ ସେ କ'ଣ କଲେ, ଜିମ୍ କରତେ ଟିକେ ପଳେଇଲେନି।
ଗୋଟେ ଖୁସି ଆଉ। ପଛପଟୁ, ପଛପଟୁ ଉଲ୍ଟା ମାରୁଛୁ, ଉଲ୍ଟା ମାରୁଛୁ, ଏପଟେ ବସ। ହଁ, ସେଇଟା ଏମିତିଟା। କାମ ଚାଲିଛି, କାମ ଶେଷ ହେଇନି, ଆଉ କ'ଣ କରାଯିବ? ଭୋଳା ପର୍ବତ କା କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି, ଆମ ନାରୀର ସୌନ୍ଦର୍ଯ୍ୟ।
ପୁରା ଲାଗୁଛି ବହୁତ ସୁନ୍ଦର ମଧ୍ୟ ଲାଗୁଛି ଯେ ଆସିକିନା। ମୋତେ ଏବେ ଆସିନଥିଲି ଏପଟେ କେବେ, ସମୟ ତ ମିଳୁନି, କ'ଣ କରିବା। ତ ଆଜି ଆସିଛି ଯେହେତୁ ଟିକେ ବୁଲିବା କଥା। ସ୍ମୃତି ପାଇଁ କିଛି ଭିଡ଼ିଓ ରଖିବା। ସେ ଆମର ଭାଇ ଜଣେ, ସେ ବି କ'ଣ କଲେ, ଲାଇଭ୍ ଆସିଛନ୍ତି, ସେ ତାଙ୍କର ମଜା ନେଉଛନ୍ତି ସାଙ୍ଗମାନଙ୍କ ସହିତ। ହଁ, ବୋଟିଂ ସିଷ୍ଟମ୍ କରିବ ପ୍ରାୟ ଆଉ ଏଇଟା, କାରଣ ପାଉଛ ଏତେ ଗୁଡ଼େ କରିଛି ନା। ହଁ, ବେଢ଼ଟା ମାରିବା ଆଉ।
ଏ ପେଚା ମୁଣ୍ଡ ବଢିଆ ଲାଗୁଛି ଏଇଟା ନା? ଏଇଟା ଏ ହନୁମାନ।
ଆସ ବୁଲିଯିବା କେନ୍ଦୁଝର।
କିଛି କେହି କିଛି କହିବେନି। The Roar of Lion. ସିଂହ।
ଦେଖନ୍ତୁ, ଚିତ୍ର ଗୁଡ଼ିକ ବହୁତ ସୁନ୍ଦର ହେଇଛି। Wow, what a nice cock fight. Wow, nice pic yaar.
କେଡ଼େ ସୁନ୍ଦର ଦେଖ।
ହେଇ ନଟିଆ ଗାଣ୍ଡୁ, ୟେସ୍, ମୋର ବେଷ୍ଟ କାର୍ଟୁନ ବର୍ତ୍ତମାନ ପାଇଁ। ଆଗରୁ ଥିଲା ଡୋରେମନ୍, ଏଇନା ନଟିଆ ଗାଣ୍ଡୁ। ପେଣ୍ଟିଂ ମସ୍ତ ଲାଗୁଛି।
ଏଇଟା ଦେଖ, ଆଜି ଏଇଟା ଦେଖ ନା।
ତା କଲର୍ ଚାଲିଛି ଦେଖନ୍ତୁ, ଆଉ କିଛି ଅଳ୍ପ। ଭାଇମାନେ ପେଣ୍ଟିଂ କରିବାରେ ବ୍ୟସ୍ତ ଅଛନ୍ତି। Nice picture yaar. What a beautiful. Wow. Wow.
ହଁ, ସେଇଠି କାଚେର ନା ଏଇଟାକୁ ଖୋଲା ନା, ମୋ ହାଫ୍ ଆସିଲେ ଚଳିବ।
What a nice pic. ଅତି ସୁନ୍ଦର। Wow, nice yaar.
Amazing.
Who is the person?
ଭାସିଛା ମୋର ଭାସିଛା, କଞ୍ଚା ଟଙ୍କା ଭାସିଛା। ଆମେ ତୃତୀୟ ସନ୍ଧ୍ୟା ପଡ଼ିଛନ୍ତି। The water is drop and the bird is try to fly.
କାମ ଚାଲିଛି ଆଉ ମାଟି ପକା ଚାଲିଛି, ଟିକେ ଘାସ ଲଗା ହେବ, ତାପରେ ଟିକେ ସମ୍ପୂର୍ଣ୍ଣ ହେବ ସେଠି ସୁଇମିଂ ପୁଲ୍ ପରିକା। ତାପରେ କମ୍ପ୍ଲିଟ୍ ହେଇସାରୁ ପୁଣି ଆସିବା ବୁଲିବା ପାଇଁ। ଆଜି ତ ଗ୍ରହଣ 2ଟା କେତେରେ ଲାଗିବ, କ'ଣ ଟିକେ ଖାଇଦେବା। ହଉ, ଖାଇ ହେବନି। ଏଇଟା ଦେଖ।
ଆମର ସ୍ମୃତି ଅଛି ଟାଇଟାନିକ୍। ଏଠି ଟାଇଟାନିକ୍ ମଧ୍ୟ ବନା ହେଇଛି, ସେ ଯୋଉ ପ୍ରେମ କାହାଣୀ ତାଙ୍କର।
ଡଲଫିନ୍ ମାଛ ଏତେ ସୁନ୍ଦର ଜମ୍ପିଂ। ଆଉ ଆମେ ତ ଦୀପାବଳିରେ ଦୀପ ଜାଳିଛନ୍ତି, ଏଠି ମଧ୍ୟ ଦୀପ ଜାଳିବାର କିଛି ଦୃଶ୍ୟ। ତାପରେ ଆମର ଆସିଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଘର, ଗଛ ଏସବୁ ପରେ ଆମର ସମୁଦ୍ରରେ ରହୁଥିବା ଗୋଟିଏ ଜୀବ, ଯାହାକି ହେଲା ସରୀସୃପ କୁହାଯିବ, କ୍ରୋକୋଡାଇଲ୍, କୁମ୍ଭୀର। ଦେଖନ୍ତୁ କେତେ ସୁନ୍ଦର ଅଙ୍କା ହେଇଛି। ଆଉ ଆମେ ମନେ ପକାଉଥିବା କିଛି ଫିଲ୍ମ ବି ଦେଖୁ।
ଡ୍ରାଗନ ତାଙ୍କର ମଧ୍ୟ ସେ ଛୋଟ ଡ୍ରାଗନ ଅଛି, ଛୋଟ ଛୁଆମାନେ ସାଇକେଲ ଚଲାଉଛନ୍ତି।
ପ୍ରଜାପତିଟିଏ ଅଛି ସୁନ୍ଦର। ଏଠି ପାର୍କ, ମିନି ପାର୍କଟିଏ ମଧ୍ୟ କରାହେଇଛି। ଦେଖନ୍ତୁ, ଏଠି ଖେଳିବା ପାଇଁ ଛୋଟ ଛୁଆମାନଙ୍କୁ ଦୋଳି ରହିଛି, ଏଟା ଝୁଲିବା ପାଇଁ ରହିଛି। ତ ଗାଇସ୍, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟି ଏଇଠି ଶେଷ କରିବାକୁ ପଡ଼ିବ। ଆମେ ବାହାରି ଯାଉଛୁ। ଜଗନ୍ନାଥଙ୍କ ମନ୍ଦିର ଦେଇ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଦେଇକି ଯାଉଛୁ। ଏଇଟା ପ୍ରଥମେ ପଡ଼ିଲା ଆମର ଗୁଣ୍ଡିଚା ମନ୍ଦିର, ଯାହାକୁ ଆମେ ମାଉସୀ ମା ମନ୍ଦିର ବି କହିଥାଉ। ଦେଖନ୍ତୁ, ଏଇଟା କେନ୍ଦୁଝର ମାଉସୀ ମା ମନ୍ଦିର। ବର୍ତ୍ତମାନ ଏଇଠି ଆମେ ଛିଡ଼ା ହେଲୁ କିଛି ପିକ୍ ଉଠେଇବା ପାଇଁ। ପିଲା ଆଜି ଆସିଛନ୍ତି ମାନେ ପ୍ରବଳ ପିକ୍ ଉଠେଇବେ। କେତେ ସୁନ୍ଦର ଲାଗୁଛି ତାଙ୍କ ଭିଉ ଦେଖନ୍ତୁ। ପାହାଡ଼ ସୌନ୍ଦର୍ଯ୍ୟର ଭରା କେନ୍ଦୁଝର। କେନ୍ଦୁଝର, କେନ୍ଦୁଝର। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ବାଟ ଦେଇ ଯାଉଛୁ, ଯାହାକି ବଡ଼ ଦାଣ୍ଡ ଆମେ କହୁଛନ୍ତି, କେନ୍ଦୁଝର ବଡ଼ ଦାଣ୍ଡ। ଦେଖନ୍ତୁ, ରଥଯାତ୍ରା ସମୟରେ କେତେ ସୁନ୍ଦର ହେଇଥିଲା, କିନ୍ତୁ ବର୍ତ୍ତମାନ କ'ଣ କରିବା, ପୁରା ସେ ଦୂରରୁ ଦେଖାଯାଉଛି ଆମର ଜଗନ୍ନାଥଙ୍କ ମନ୍ଦିର। ଆଜି ତ ଭଗବାନଙ୍କୁ ଦର୍ଶନ କରିହେବନି, ତଥାପି ବାହାରୁ ଟିକେ ବୁଲିକି ଆସିବ। ଦାଣ୍ଡରେ ଭାବୁଛୁ କିଛି ଗୋଟେ କ୍ଲିକ୍ ଫଟୋ ନେବା। ହଁ। ଏ ଗ୍ରହଣ ସାରିଲା ପରେ ଗାଧେଇବା ନା।
ସକାଳୁ ସକାଳୁ ଗାଧା, ରାତି 4 ମାନେ ନେ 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 ବାପା, ହେଲମେଟଟା ନେ।
କିଏ କିଏ ଆସୁଛନ୍ତି? ଆଜି ପ୍ରୋଗ୍ରାମ ଅଛି। ସ୍ମୃତିରେଖା, ପଙ୍କଜ ଜାଲ, କରୁଣାକର, ସୋମନାଥ, କୃଷ୍ଣ ଗୋପାଳ।
କେତେବେଳେ ହବ? ରାତି ଭଳିଆ।
ମନ୍ଦିର ଗୀତ ପ୍ରୋଗ୍ରାମ ହବ। ଦେଖନ୍ତୁ, ଷ୍ଟେଜ ତ ସଜା ସରିଲାନି। ଏ ଭିତରେ ପ୍ରୋଗ୍ରାମ ହବ। 5:30। ସନ୍ଧ୍ୟାରେ ଆଜି ଭଜନ ପ୍ରୋଗ୍ରାମ ଅଛି, ଆସିବା। ଦେଖନ୍ତୁ କେତେ ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି।
ଆମେ ବହି କିଣିବା ଆସିବା ବାହାନାରେ ବୁଲିଦେଲେ ଆଜି ନା।
जन्म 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 साथ चलना कसम कसम।
ତ ଏଟା ଟାଉନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆମେ ଫେରୁଛୁ। ଏଠି ଗୋଟେ ସ୍ମୃତି ଅଛି ମୋର ବହୁତ ଦିନର, ବିଗତ 5 ବର୍ଷର। ସେ ସ୍ମୃତି କହିଲେ, तू ही है आशिकी, तू ही आवारगी, तू ही है जिंदगी, तू ही दुआ।
ବର୍ତ୍ତମାନ ଆମେ ଆମର କୋଉଠି ପହଞ୍ଚିଛେ? ଏଇଟା କୋଉଠି ହେଇଛି? ନା ନା ନା, ଏଇଟା କୋଉ ସ୍କୁଲ ଗୋଟେ ଅଛି ଏଠି। ହଁ, ଆଟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କଣ? ବର୍ତ୍ତମାନ ଆମେ ଆମର ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା କେନ୍ଦୁଝର ପହଞ୍ଚାଇଛୁ। ସେ ବାଟ ଦେଇକି ଯାଉଛୁ। କିଛି ଆମ୍ବୁଲାନ୍ସ ଛିଡ଼ା ହେଇଛନ୍ତି। କଣ? କଣଟା?
ହଁ, ମୋର ତ ନିହାତି ସତ ଅଛି। ଆଉ ତୁ ଚାକିରି ପାଇଲେ ମୁଁ ଖୁସି ହେବି ନା?
ଆମମାନଙ୍କ ପରି ପିଲା ଟିକେ ସହଯୋଗ କରିବା ଦରକାର ହେଲା। ଏ ବାଟରେ ଦେଖନ୍ତୁ, ଏଇଟା ପଡ଼ିଛି ଆମର DN high school, Dhananjay Narayan ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ଆମେ ଆଜି
ହେଲେ ବି ଲୋକ ବହୁତ ମାତ୍ରାରେ।
ସେ ଯୋଉ ଆସି ଆମର କାଳୀପଡ଼ିଆ ମୀନା ବଜାର ବସିଥିଲା, ସେ ବାଟ ଦେଇ ଆସୁଛୁ। ଦେଖନ୍ତୁ। ଦେଖନ୍ତୁ, କିଛି 2 ଦିନ ପୂର୍ବରୁ କେତେ ସୁନ୍ଦର କାଳୀ ପୂଜା ହେଇକି ମୀନା ବଜାର ବସିଥିଲା, କିନ୍ତୁ ଆଜି ଦେଖନ୍ତୁ ପୁରା କିଛି କିଛି ଦୋକାନ ଏବେ ବି ମଧ୍ୟ ରହିଛି। ଏଠାରେ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ପହଞ୍ଚି ଯାଇଛୁ। କଲିକତା ବିଗ୍ ବଜାର ରହିଛି ତ ଆଗରୁ ଅଛି। ଏପଟେ ମଧ୍ୟ କିଛି ଦୋକାନ ଅଛି ଦେଖନ୍ତୁ, ଯେଉଁଟାକି ଖେଳନା ଦୋକାନ ରହିଛି, ଆଜି ସଜବାଜ ଦୋକାନ ରହିଛି, ଚିନାବାଦାମ ବିକୁଛନ୍ତି, ଦହିବରା। ତାପରେ ଆସି ଆମେ ପହଞ୍ଚିଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ।